Welcome to the Trader again. ଆଜି ଆମେ କଥା ହେବା ବ୍ୟାଙ୍କ ନିଫ୍ଟି ବାବଦରେ। ଆପଣ କାଲି ପୁଟ୍ କିଣିପାରିବେ ନା ସେଲ୍ କରିପାରିବେ ନା ବାୟ କରିପାରିବେ? ଓକେ, ତ ଦେଖନ୍ତୁ, ଇଏ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଏବେ ଟିକେ ବିୟରିସ୍ ଦେଖାଯାଉଛି, ଯେହେତୁ ଇଏ ଉପରୁ 50 ମୁଭିଂ ଆଭରେଜ୍ ଉପରେ ତା'ର ସବୁଦିନ ଟ୍ରେଡ୍ କଲା, ବାରମ୍ବାର ବାରମ୍ବାର ବଢ଼ି ଚାଲିବା ପରେ ଏବେ ଆଜି ଗୋଟେ ହଠାତ୍ ଏମିତି ତଳକୁ ଆସିଛି। ଏବଂ ସେ ଆସିଲା ପରେ ଦେଖନ୍ତୁ, ଇଏ 200 ମୁଭିଂ ଆଭରେଜ୍ ବି ଇଏ ବ୍ରେକ୍ କରିଦେଇଛି। ଓକେ, ଆଉ ଆମେ ଆଗରୁ ବି ଆପଣଙ୍କୁ କହିଲି, ଏ ଯେଉଁ ଗ୍ୟାପ୍ ଥିଲା, ଇଏ ଗ୍ୟାପ୍ ତ ଅଲରେଡ଼ି ଇଏ ପୂରଣ କରିଦେଇଛି ଏବଂ ଆଉ ଗୋଟେ ଗ୍ୟାପ୍ ତଳେ ଦେଖିଦେବ ଆପଣ, ଇଏ ଗ୍ୟାପ୍ ବି ଅଛି। ଓକେ, ତ ବ୍ୟାଙ୍କ ନିଫ୍ଟି କ'ଣ ହେଇପାରେ? ଇଏ ଆଉ ତଳକୁ ଆସିବା ପାଇଁ ଚେଷ୍ଟା କରିପାରେ ଏବଂ ଆପଣ ଦେଖିବେ କେତେବେଳେ ଆପଣ ଏହାକୁ ପୁଣି ପୁଟ୍ ବାୟ କରିପାରିବେ। ଏଇ ଲେଭେଲ୍ ଯଦି କ୍ରସ୍ କରୁଛି, ଓକେ, 38,750, 38,750, 38,750 ଯଦି ଲେଭେଲ୍ ଇଏ କ୍ରସ୍ କରୁଛି ଏବଂ ତା ତଳକୁ ରହୁଛି, ଆପଣ ଇନିସିଆଲ୍ ଟାର୍ଗେଟ୍ ଆପଣ ୟା ପରେ ରଖିପାରିବେ 38,500, 200 ପଏଣ୍ଟ ରଖିପାରିବେ। କିନ୍ତୁ ତା ଆଗରୁ ଦେଖନ୍ତୁ, ଇଏ 200 ମୁଭିଂକୁ ସେମିତି ହିସାବରେ ଭାଙ୍ଗି ନେଇ ଯେଉଁ ହିସାବରେ ଭାଙ୍ଗିବା କଥା। ଓକେ, ତ ୟା ପାଇଁ ତଳେ ବି ବହୁତ ସପୋର୍ଟ ଅଛି। ଏ ଲେଭେଲ୍ ସପୋର୍ଟ ଅଛି, 38,800ରେ ସପୋର୍ଟ ଅଛି ଏବଂ ଏଇ ଲେଭେଲ୍ ଯେଉଁ ଲେଭେଲ୍ ଅଲରେଡ଼ି ଅଛି, ଇଏ ବି ସପୋର୍ଟ ତା ପାଇଁ ଅଛି। 38,985 ଯେଉଁ ଲେଭେଲ୍, 38,900ରେ ବି ତା ପାଇଁ ସପୋର୍ଟ ଅଛି। ଓକେ, ତ 900, 800 ଇଏ ଭାଙ୍ଗିବାକୁ ଦିଅନ୍ତୁ ଏବଂ ଏଇଠି ଆପଣ ଇଏ ଏମିତି କନସୋଲିଡେଟ୍ କରିପାରେ ଗୋଟେ 2 ଦିନ। ଯଦି କନସୋଲିଡେଟ୍ କଲା, ଆମ ପାଇଁ ଭଲ ସୁଯୋଗ ରହିବ। ଇଏ ଏମିତି କନସୋଲିଡେଟ୍ କରିବ ଏବଂ କନସୋଲିଡେଟ୍ କଲା ପରେ ଇଏ ତଳକୁ ପୁଣି ଆସିବ, ଭାଙ୍ଗିବ। ଓକେ, ଭାଙ୍ଗିଲେ ଆପଣ ପୁଣି ଆପଣଙ୍କୁ ଏହାକୁ କିଣିପାରିବେ। ଆପଣଙ୍କ ଟାର୍ଗେଟ୍ ସେ ତଳକୁ 38,400, 38,350 ପର୍ଯ୍ୟନ୍ତ ରହିପାରିବ ଆପଣଙ୍କ ଟାର୍ଗେଟ୍। ଓକେ, ତ ମୁଁ ଆପଣଙ୍କୁ ବ୍ୟାଙ୍କ ନିଫ୍ଟି ଆପଣ ସେ ପର୍ଯ୍ୟନ୍ତ କିଣିବେ ନାହିଁ। 39,200 ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ରହିଲା ଏବଂ ଏଇଟା ଯାଇକି ରହିଲା, ଆପଣ ରିଟେଷ୍ଟ କରିକି ପୁଣି ଆସିଲା ଏଇ ଲେଭେଲରୁ, ତ ଆପଣଙ୍କୁ ପୁଣି କିଣିପାରିବେ। କିନ୍ତୁ ଏବେ ଯେହେତୁ ବ୍ୟାଙ୍କ ନିଫ୍ଟି ଟିକେ କିଛି ବିୟରିସ୍ ଦେଖାଯାଉଛି, ଆପଣ ୱେଟ୍ କରନ୍ତୁ, ଏ ଲେଭେଲକୁ ସପୋର୍ଟ ସେ ମାନେ ନେଉଛି ନା ନାହିଁ ଦେଖନ୍ତୁ। ଓକେ, ଏ ଲେଭେଲରେ ମୁଁ ଆପଣଙ୍କୁ ଏଇଟା ଡ୍ର କରିଦେଉଛି। ଏ ଲେଭେଲରୁ ସେ ସପୋର୍ଟ ନେଉଛି ନା ନାହିଁ ଦେଖନ୍ତୁ। ଯଦି ଏ ଲେଭେଲ ସପୋର୍ଟ ନେଲା ଇଏ, ଓକେ, 38,791 ଲେଭେଲକୁ ଯଦି ଏଇଠୁ ଏଇ ସପୋର୍ଟ ନେଇକି ଉପରକୁ ଗଲା ଏମିତି, ତ ଆମେ ପୁଣି ବାୟ କରିପାରିବା। ଯଦି ଏ ଲେଭେଲ୍ ତଳକୁ ଇଏ ରହିଲା, ଆମେ ୟାକୁ ସେଲ୍ କରିପାରିବା। Okay, thank you.